ଏ ନିଆଁ ଲଗା କାଶଟା ଜମା ଛାଡୁନି। ଯେତେ ଔଷଧ ଖାଇଲେ ଜମା। କଣ? ବାହାରୁ ଶଙ୍ଖ ହୁଳହୁଳି ଶବଦ ଶୁଭିଲାଣି, ଶଙ୍ଖ ହୁଳହୁଳି ଶବଦ ଶୁଭୁଛି। ଆଜି ହଁ, ଆଜି ମାର୍ଗଶିର ମାସ ପହିଲି ଗୁରୁବାର, ମାଣବସା। ହଁ, ମାଣବସା। ଆଜି ଯଦି ହତ ଭାଗିନୀଟା ଥାନ୍ତା, ହତ ଭାଗିନୀଟା ଆଜି ଏତେବେଳକୁ ଘର ଲିପା ପୋଛା କରି ଧୂପ ଦୀପ ଝୁଣାରେ ମହ ମହ ହେଇ ବାସୁଥାନ୍ତା। ଆଉ ଘର ଦୁଆର ମୁହଁ କାନ୍ଥ ଚୁଟି ଚିତାରେ ଝଲସି ଉଠିଥାନ୍ତା। ଆଉ ମୋ ପୁଅ ବୋହୂ ଏପର୍ଯ୍ୟନ୍ତ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ପଡ଼ିଶାର ବୋହୂମାନେ ବାସି ବିଛଣା ଛାଡି ଘର ଦ୍ୱାର ଲିପା ପୋଛା କରି ଶଙ୍ଖ ବଜେଇଲେଣି, ହୁଳହୁଳି ପକେଇଲେଣି। ଏଇ ତ ଲକ୍ଷ୍ମୀ ପୁରାଣ ପଢିଲେଣି, ଲକ୍ଷ୍ମୀ ପୁରାଣ ପଢିଲେଣି। ନମସ୍ତେ କମଳା ମାକ, ନମସ୍ତେ କମଳା ମାକ। ଆରେ ଦିଲୁ, ଦିଲୁ, ଆରେ ଆଜି ପରା ମାର୍ଗଶିର ମାସ ପହିଲି ଗୁରୁବାର। ଆରେ ଏ ବାପା, ଆରେ ବୋହୂମାକୁ ଡାକିଦେ ରେ, ସଅଳ ଉଠନ୍ତୁ ବାସି ବିଛଣାରୁ। ଘର ବୋହୂ ଯଦି ବାସି ବିଛଣାରେ ଏପର୍ଯ୍ୟନ୍ତ ଶୋଇଥିବ, କଣ ଠିକରେ ଲକ୍ଷ୍ମୀ ଛାଡି ଯିବେ ରେ? ଆରେ ବୋହୂମାକୁ ଡାକିଦେ। ଆରେ ସେ ବିଛଣାରୁ ଉଠି ଶୀଘ୍ର ଗୋବର ପାଣି ପକାନ୍ତୁ ଆଉ ଘର ଲିପା ପୋଛା କରି ମା ଲକ୍ଷ୍ମୀକି ଆବାହନ କରନ୍ତୁ। ଆରେ ଏ ଦିନ, ଆରେ ଦିନ, ଏ ଦିନ, ଆରେ ବୋହୂମାକୁ ଡାକିଦେ ରେ। ଏ ବାପା।
ରାତି 3ଟାରୁ ତମେ କାହିଁକି ବାପା କନି ରାଉ ରାଉ ହଉଛ?
ଏ ବାପା।
ଶୋଇ ଦବନି, ତମେ ନିଜେ ବି ଶୁନ, ଆମ ମାନଙ୍କୁ ବି ଶୋଇତେ ଖେପ ଖକାର ପକେଇ କଣ କଲେଣି ଆପଣ?
ଏ ବାପା। ଆରେ ଆଜି ପରା ମାର୍ଗଶିର ମାସ ପହିଲି ଗୁରୁବାର। ଆଜି ପରା ଦିନର କୂଳ ବୋହୂ ମାନେ ଘର ଲିପା ପୋଛା କରି ଝୋଟି ଚିତା ପକେଇ ଲକ୍ଷ୍ମୀ ପୁରାଣ ପଢନ୍ତି।
ତମେ ବେଶୀ ଲକ୍ଷ୍ମୀ ପୁରାଣ ପଢୁଛ।
ଏ ବାପା।
ଯୁଅ, ବାହାରକୁ ଯୁଅ, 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 ବାହାରକୁ ଯୁଅ।
ଏ ବାପା, ଏ ବାପା, ଯା ବାପା।
ନା ନା, ତମେ ଯୁଅନି, ଶୋଇବା ଯୁଅନି।
ବୋହୂକୁ ଡାକିଦେ। ଆରେ, ଆରେ, ଏ ବାପା।
ନହେଲେ ଲକ୍ଷ୍ମୀ ପୁରାଣ ବାଇରେ ପଢିବ ଯୁଅ। ସାହି ପଡିଶାର ବୋହୂ ମାନେ ପଢୁଛନ୍ତି, ତମେ ଯୁଅ ସେଠି ନା।
ଏ ବାପା, ଏ ବାପା, ମୋ କଥା ଶୁଣିଲେ।
କଣ କହୁଛ?
ଆମ ଘରର ପରମ୍ପରା, ଆମ ବଂଶର ପରମ୍ପରା, ଆଜି ଗୁରୁବାର ପରା ଦିନେ ମାଣ ଖଟୁଲି ପୂଜା ହବ। ଯା ବାପା, ମୋ ବାପଟା, ମୋ ଧନଟା।
ନା, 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 ମତେ ଟିକେ ଶୋଇବାକୁ, ତମେ ଟିକେ ଶୋଇବାକୁ ଦିଅନି।
ଯା ବାପା, ଯା ବାପା। ଏ, ଏ ବାପା, ଏ ବାପା, ଏ। ପୁଅଟା ଚାଲିଗଲା, କବାଟଟା ବନ୍ଦ କରିଦେଇଗଲା, କବାଟଟା ବନ୍ଦ କରିଦେଇଗଲା। ଧନ୍ୟ ଧନ୍ୟରେ ପୁଅ, ଧନ୍ୟରେ ବୋହୂ। ଏଇ ତ ହିନ୍ଦୁ ଘରର ବୋହୂ, ଯିଏ ଆଜି ମାର୍ଗଶିର ମାସ ପହିଲି ଗୁରୁବାରଟାରେ ବାସି ବିଛଣାରେ ଶୋଇଛି, ବାସି ବିଛଣାରେ ଶୋଇଛି। ଆଉ ମୋ ହତଭାଗା ପୁଅଟା ଆଜି କିଛି ବୁଝୁନି। ହିନ୍ଦୁ ଘରର ପୁଅ ହେଇ ଆଜି ଏ ଦରବୋଲା ବାପଟାକୁ, କରବୋଲା ବାପଟାକୁ ଠେଲି ଦେଇ ଚାଲିଗଲା। ଆଜି ପରା ଦିନରେ ବହୁ ବର ବାସି ବିଛଣାରେ ଶୋଇଛି। ଏ ଘରଠାରୁ ଲକ୍ଷ୍ମୀ ଛାଡ଼ିଯିବେ, ଲକ୍ଷ୍ମୀ ଛାଡ଼ିଯିବେ, ଲକ୍ଷ୍ମୀ ଛାଡ଼ିଯିବେ। ହତ ଭାଗିନୀଟା ଯଦି ବଞ୍ଚିଥାନ୍ତା, ଆଜି ଏ ଘର ଧୂପ ଝୁଣାରେ ମହ ମହ ହେଇ ବାସୁଥାନ୍ତା, ଆଉ ଘର ଦୁଆର ମୁହଁ ଝୋଟି ଚିତାରେ ଝଲସି ଉଠୁଥାନ୍ତା। ହାୟ ରେ କପାଳ, ହତ ଭାଗିନୀଟା ଚାଲିଗଲା ନିଜେ, ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲା, ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲା। ଆଉ ବାଛି ବାଛି କରି ବୋହୂ ଆଣିଥିଲି, ଇଏ ହତଭାଗା ପୁଅଟା ବି କିଛି ବୁଝିଲାନି। ବୋହୂଟା ମୋର ଏପର୍ଯ୍ୟନ୍ତ ବାସି ବିଛଣାରେ ଶୋଇଛି, ଏପର୍ଯ୍ୟନ୍ତ ବାସି ବିଛଣାରେ ଶୋଇଛି। ଅଥଚ ପଡ଼ିଶା ଘରର ବୋହୂମାନେ ଶଙ୍ଖ ବଜେଇଲେଣି, ହୁଳହୁଳି ଆଉ ବସି ମାଣ ଖଟୁଲି ପୂଜା କରି ଲକ୍ଷ୍ମୀ ପୁରାଣ ପଢିଲେଣି। ଏ ବାପା, ଏ ବାପା ଦିଲୁ, ଆରେ ଦିଲୁ, ଆରେ ବୋହୂମାକୁ ଡାକିଦେ, ଆରେ ରାତି ପାହିଯିବ ରେ, ଆରେ ବୋହୂମାକୁ ଡାକିଦେ। ଏ ବାପା।
ତମେ ବାପା ପୁଣି ସେଇ ଡାକୁଛ ନା?
ଏ ବାପା, ଆଜି ପରା ଏ ବାପା,
ତମ ଉପରେ କହିଲି ତମେ ଯାଅ। କାହିଁ କଲି ତମେ ଶୋଇ ଦଉନ ଟିକେ।
ଏ ବାପା, ଆଜି ମାର୍ଗଶିର ମାସ ପହିଲି ଗୁରୁବାର, ମୋ ବାପାଟା ମୋ
ନା ନା ନା, ଆପଣ ଯାଆନ୍ତୁ।
ବୋହୂଟାକୁ ଡାକିଦେ, ବୋହୂଟାକୁ ଡାକିଦେବେ।
ପକେଇକି ତମେ ପୁରା ଅଳିଆ କରିଦେଲଣି ବାପା, ଟିକେ ଶୋଇଲଣି, ଆପଣ ଯାଆନ୍ତୁ।
ଆରେ ଠେଲି ତ ଦେଲୁ, ଆଉ ବାକି ରଖିଲୁ କାହିଁକି?
ଆଉ ଥରେ ଯଦି ଡାକିବ, ସିଧା ଚାପୁଡା ମାରିବି ଆପଣଙ୍କୁ, ଏଇକି ଘର ବାହାର କରିଦେବି। ଆପଣ ଯାଆନ୍ତୁ, ଯାଆନ୍ତୁ, ବାହିରେ ବୋହୂ ମାନେ ପାଠ ପଢୁଛନ୍ତି, ଯାଆନ୍ତୁ।
ଏ ବାପା, ଏ ବାପା, ଏ ବାପା, ଆରେ ଯାରେ, ବୋହୂମାକୁ ଡାକିଦେ, ବୋହୂମାକୁ ଡାକିଦେ। ହତ ଭାଗାଟା, ହତ ଭାଗାଟା ମତେ ବାହାରିକି ଚାଲିଗଲା, ଆଉ ବୋହୂଟାକୁ ଡାକିଲାନି। ଧନ୍ୟ ଧନ୍ୟ ତମରେ ପୁଅ ବୋହୂ, ଧନ୍ୟ। ଧନ୍ୟ। ଆଜି ମାର୍ଗଶିର ମାସ ପହିଲି ଗୁରୁବାରଟାରେ ପୁଅ ମୋର ଇଏ ଦରବଲା ବାପଟାକୁ ବିଧା ଗୋଇଠା ମାରି ଠେଲି ଦେଇ ଚାଲିଗଲା, ଆଉ ବୋହୂଟା ଏପର୍ଯ୍ୟନ୍ତ ବି ବାସି ବିଛଣାରେ ଶୋଇଛି। ଅଥଚ ଗାଁ ପଡ଼ିଶାର ବୋହୂମାନେ ଲକ୍ଷ୍ମୀ ପୁରାଣ ପଢିଲେଣି, ଶଙ୍ଖ ବଜେଇଲେଣି, ରାତି ଅଧରୁ ଗାଧେଇ ପାଧେଇ ଶୁଦ୍ଧ ପୁତ ହେଇ ମାଣ ଖଟୁଲି ପୂଜା କଲେଣି, ଆଉ ଲକ୍ଷ୍ମୀ ପୁରାଣ ପଢିଲେଣି। ଅଥଚ ମୋ ବୋହୂଟା, ମୋ ବୋହୂଟା। ଏ ଦିଲୁ ବାବୁ, ତମେ ସେପାରିରେ ଥାଇ ଦେଖ, ତମେ ସେପାରିରେ ଥାଇ ଦେଖ, ବାର ବ୍ରତ କରି କେତେ ଶିବ ପୂଜି ତମେ ପୁଅ ପାଇଥିଲ, ଆଉ କେତେ ଖୋଜି ଖୋଜି ମୋ ବୋହୂ ଆଣିଥିଲି। ଆଜି ମୋ ବୋହୂ ମାର୍ଗଶିର ମାସ ପହିଲି ଗୁରୁବାରଟାରେ ବାସି ବିଛଣାରେ। ଆରେ ଏ ହତଭାଗା, ଆରେ ଏବେ ବି ରାତି ପାଇଲି ରେ, ବୋହୂଟାକୁ ଡାକିଦେ, ଡାକିଦେ ରେ। ଆରେ କେତେ ସ୍ୱପ୍ନ ଦେଖିଥିଲି ମୋ ବୋହୂ, ମୋ ବୋହୂ ମୋ ଘରର ଲକ୍ଷ୍ମୀ ହେବ, ଆଉ ଆଜି ପରା ଦିନରେ ସେ ଘର ଦ୍ୱାର ଲିପା ପୋଛା କରି ଗୋବର ପାଣି ପକେଇ ମୋ ଦୁଆର ଘର ଦୁଆର ମୋ ଝୋଟି ଚିତାରେ ଝଲସେଇବ। ଆଉ ସ୍ୱପ୍ନ ଦେଖିଥିଲି ମୋ ବୋହୂ ପଢିବ ଲକ୍ଷ୍ମୀ ପୁରାଣ। ମୋ ବୋହୂ ପଢିବ ଲକ୍ଷ୍ମୀ ପୁରାଣ, ମୋ ବୋହୂ ପଢିବ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ବସନ୍ତ କୁମାର ଦାସ, ଝିକିରିଆ, ଖଇରା, ବାଲେଶ୍ୱର।
ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଔପଦା, ବାଲେଶ୍ୱର।
ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ନମସ୍କାର।
ନମସ୍କାର।